ଭଞ୍ଜନଗର ବେଲଗୁଣ୍ଠା ଥାନା ଢିମିରିପାଲି ନିକଟରେ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସିଲା କାର୍, ଚାଳକ ମୃତ। ଆଜି ସକାଳେ ବେଲଗୁଣ୍ଠା ପଟରୁ ଏକ ଦ୍ରୁତଗତିରେ କାର୍ ଆସି ନୂଆଗାଁ ବ୍ରିଜ ନିକଟରେ ଦୁର୍ଘଟଣା ହୋଇ ପୋଲ ତଳକୁ ଖସି ପଡ଼ିଥିଲା। ଫଳରେ କାର୍ ଚାଳକ କାର୍ ମଧ୍ୟରେ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। କାର୍ଟି ହୁଣ୍ଡାଇ i20, ଗାଡ଼ି ନମ୍ବର 0D32C6868। ସୂଚନାଯୋଗ୍ୟ ଯେ ମୃତକ ଜଣକଙ୍କ ନାମ ସୁନୀଲ ମହାନ୍ତି ଓ ଘର ଭଞ୍ଜନଗର LIC କଲୋନୀର। ସେ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିଲେ, କିନ୍ତୁ କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ଆଖି ଲାଖି ଯାଇଥିବା ହେତୁ ଦୁର୍ଘଟଣାଟି ଘଟିଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ସୂଚନା ପାଇ ଅଗ୍ନିଶମ କର୍ମଚାରୀ ଆସି ଚାଳକଙ୍କୁ ଉଦ୍ଧାର କରିଥିଲେ ଓ ପରେ ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ଡାକ୍ତରଖାନାକୁ ପଠାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଗାଡ଼ିରେ ଅନ୍ୟ କୌଣସି ବ୍ୟକ୍ତି ବସିନଥିଲେ ଓ ବେଲଗୁଣ୍ଠା ପୋଲିସ ତଦନ୍ତ ଜାରି ରଖିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।